Hello friends, welcome back to my YouTube channel. ତ ଆଜି ଆମେ ଲିପି ବିଷୟରେ ଆଲୋଚନା କରିବା, କିଛି ସର୍ଟ କୋଶ୍ଚିନ୍। ଲିପି କାହାକୁ କୁହାଯାଏ, ଲିପିର ଯାହା ବି ସବୁ ସର୍ଟ କୋଶ୍ଚିନ୍ ଅଛି, ଯେଉଁଟାକି ଆମର ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ୁଛି, ଯେମିତିକି ନେଟ୍, JRF, SSB ଆଉ ଆମର PG ଏଣ୍ଟ୍ରାନ୍ସରେ, ଯେଉଁଟାକି ଆମର ଓଡ଼ିଆ PG ଏଣ୍ଟ୍ରାନ୍ସରେ ଯେଉଁ କୋଶ୍ଚିନ୍ ପଡ଼ୁଛି, ତା ସହିତ ନେଟ୍, JRF, SSB and ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ତ ଆମର ଓଡ଼ିଆ ନିହାତି ଭାବରେ ପଡ଼ୁଛି। ତ ଓଡ଼ିଆରେ ଆମେ ଆମର ଲିପି କାହାକୁ କୁହାଯାଏ, ଲିପିର ସବୁ କିଛି ସର୍ଟ କୋଶ୍ଚିନ୍ ଅଛି, ଯେଉଁଟାକି ଆମେ ଆଲୋଚନା କରିବା। ତ ଚାଲ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆମେ ଏବେ ଲିପି ବିଷୟରେ ଜାଣିବା। ଲିପିର କିଛି ସର୍ଟ କୋଶ୍ଚିନ୍ ଅଛି, ସେ ବିଷୟରେ ଜାଣିବା। ଲିପି କ'ଣ? ଲିପି ଗୋଟେ ସର୍ଟ କୋଶ୍ଚିନ୍, ଯେଉଁଟାକି ଆମର ପଡ଼ୁଛି CPET ଏକ୍ଜାମ୍ରେ, ତା ସହିତ ନେଟ୍, JRF, ଏସବୁ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ଯେଉଁ ସବୁ କୋଶ୍ଚିନ୍ ପଡ଼ୁଛି, ତ ସେ ବିଷୟରେ ସବୁ ଆଲୋଚନା କରିବା। ତ ଲିପି କାହାକୁ କୁହାଯାଏ ବା ତା'ର ସର୍ଟ କୋଶ୍ଚିନ୍ ଯାହା ବି ଅଛି, ଆମେ ସବୁ ଆଲୋଚନା କରିବା, ଯେଉଁଟାକି ଆମର PG ପାଇଁ ଦରକାର, ନେଟ୍, JRF ଏସବୁ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଦରକାର। ଯେହେତୁ ଓଡ଼ିଆଟା ସବୁଥିରେ ରହୁଛି, ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତ ସବୁଥିରେ ଦରକାର। ତ ଲିପି କୋଶ୍ଚିନ୍ କ'ଣ ଅଛି ଦେଖିବା। ଲିପି ଶବ୍ଦଟି କେଉଁଥିରୁ ଆସିଛି? ତ ଲିପ୍ୟତେ ଶବ୍ଦରୁ ଲିପି ଶବ୍ଦଟି ଆସିଛି। ଲିପ୍ୟତେ ଶବ୍ଦରୁ ଲିପି ଶବ୍ଦଟି ଆସିଛି। ତାପରେ ପ୍ରଶ୍ନ, ଲିପିର ଅନ୍ୟ ନାମ କ'ଣ? ତ ଲିପିର ଅନ୍ୟ ନାମ ହେଉଛି ବର୍ଣ୍ଣ ବା ଅକ୍ଷର। ଲିପିର ଅନ୍ୟ ନାମ ହେଉଛି ବର୍ଣ୍ଣ ବା ଅକ୍ଷର। ତାପରେ ପ୍ରଶ୍ନ, ମୌଳିକ ଧ୍ୱନିକୁ କିଏ ସ୍ଥାୟିତ୍ୱ କରେ? ତ ମୌଳିକ ଧ୍ୱନିକୁ ଲିପି ସ୍ଥାୟିତ୍ୱ କରିଥାଏ। ମୌଳିକ ଧ୍ୱନିକୁ ଲିପି ସ୍ଥାୟିତ୍ୱ କରିଥାଏ। ତାପରେ ପ୍ରଶ୍ନ, ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ମତରେ କେଉଁ ସମୟରେ ଲିପିର ଉଦ୍ଭାବନ ହୋଇଥିଲା? ତ ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ମତରେ ଖ୍ରୀଷ୍ଟପୂର୍ବ 2000 ସମୟରେ ଲିପିର ଉଦ୍ଭାବନ ହୋଇଥିଲା ବୋଲି କୁହାଯାଉଛି। ତାପରେ ପ୍ରଶ୍ନ, ସର୍ବପ୍ରଥମେ ଭାରତର କେଉଁ ସ୍ଥାନରୁ ଲିପିର ସନ୍ଧାନ ମିଳିଥିଲା? ତ ସର୍ବପ୍ରଥମେ ସିନ୍ଧୁ ଉପତ୍ୟକାରୁ ଆମର ଲିପିର ସନ୍ଧାନ ମିଳିଥିଲା। ତାପରେ ପ୍ରଶ୍ନ, ପ୍ରାଚୀନ କାଳରେ କେଉଁ ଲିପି ବ୍ୟବହୃତ ହେଉଥିଲା? ତ ପ୍ରାଚୀନ କାଳରେ ଆମର କେଉଁ ଲିପି ବ୍ୟବହୃତ ହେଉଥିଲା ନା ଚିତ୍ରଲିପି ବ୍ୟବହୃତ ହେଉଥିଲା। ତ ପ୍ରାଚୀନ କାଳରେ କ'ଣ କରୁଥିଲେ ନା ସବୁ ଚିତ୍ର ଆକାରରେ ହିଁ ସବୁ ଲିପି ଗୁଡ଼ିକ ଦେଖିବାକୁ ମିଳୁଥାଏ। ତାପରେ ପ୍ରଶ୍ନ, ଭାରତର ସର୍ବପ୍ରଥମ ପଠିତ ଲିପି ଭାବରେ କେଉଁ ଲିପିକୁ ଗ୍ରହଣ କରାଯାଏ? ତ ଭାରତର ସର୍ବପ୍ରଥମ ପଠିତ ଲିପି ଭାବରେ ବ୍ରାହ୍ମୀ ଲିପିକୁ ଗ୍ରହଣ କରାଯାଏ। ତାପରେ ପ୍ରଶ୍ନ, ଇଜିପ୍ଟ ଚିତ୍ରାକ୍ଷର ଲିପିକୁ କେଉଁ ଲିପି କୁହାଯାଏ? ତ ଇଜିପ୍ଟ ଚିତ୍ରାକ୍ଷର ଲିପିକୁ ହିଓରୋଗ୍ଲିଫ ଲିପି କୁହାଯାଏ। ତାପରେ ପ୍ରଶ୍ନ, ସୁମେରିୟଙ୍କ ଲିପିକୁ କ'ଣ କୁହାଯାଏ? ତ ସୁମେରିୟଙ୍କ ଲିପିକୁ କ୍ୟୁନିଫର୍ମ କୁହାଯାଏ। କ୍ୟୁନିଫର୍ମ କୁହାଯାଏ ସୁମେରିୟଙ୍କ ଲିପିକୁ। ତାପରେ ପ୍ରଶ୍ନ, ବ୍ରାହ୍ମୀ ଲିପିର ନିଦର୍ଶନ କେଉଁ ସମୟରେ ଦେଖିବାକୁ ମିଳୁଥିଲା? ତ ବ୍ରାହ୍ମୀ ଲିପିର ନିଦର୍ଶନ ଖ୍ରୀଷ୍ଟପୂର୍ବ ତୃତୀୟ ଶତକରୁ ଖ୍ରୀଷ୍ଟାବ୍ଦ ତୃତୀୟ ଶତକ ପର୍ଯ୍ୟନ୍ତ ଦେଖିବାକୁ ମିଳୁଥିଲା। ତାପରେ ପ୍ରଶ୍ନ, କେଉଁ ଲିପିରେ ପ୍ରତ୍ୟେକ ଉଚ୍ଚାରିତ ଧ୍ୱନି ପାଇଁ ଏକ ନିର୍ଦ୍ଦିଷ୍ଟ ଚିହ୍ନ ରହିଛି? ତ ବ୍ରାହ୍ମୀ ଲିପିରେ ପ୍ରତ୍ୟେକ ଉଚ୍ଚାରିତ ଧ୍ୱନି ପାଇଁ ଏକ ନିର୍ଦ୍ଦିଷ୍ଟ ଚିହ୍ନ ରହିଛି। ତାପରେ ପ୍ରଶ୍ନ, ଅଶୋକଙ୍କର ଅନୁଶାସନରେ ଖୋଦିତ ଲିପିର ନାମ କ'ଣ? ତ ଅଶୋକଙ୍କ ଅନୁଶାସନରେ ଖୋଦିତ ଲିପିର ନାମ ହେଉଛି ବ୍ରାହ୍ମୀ ଲିପି। ତ ଏସବୁ କହିବାର ବା କୋଶ୍ଚିନ୍ କରିବାର କାମ କ'ଣ ନା ଆମର ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇସବୁ କୋଶ୍ଚିନ୍ ଆସୁଛି, ବା ଲିପି ଉପରେ ହେଉ, ଭାଷା ଉପରେ ହେଉ। ମୁଁ ଭାଷାର ଭିଡ଼ିଓ ବନେଇ ସାରିଛି, ଯେଉଁମାନେ ନ ଦେଖିଛ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ସେଇଥିରୁ ଦେଖିପାରିବ। ଯେଉଁଟାକି ଆମର ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଯେଉଁ ସବୁ ପଡ଼ୁଛି, ଯେମିତିକି ଆମର PG, net, JRF ଏସବୁ ଏକ୍ଜାମ୍ରେ ପଡ଼ୁଛି, ତ ସେଥିପାଇଁ ଆମକୁ ଏସବୁ ବିଷୟରେ ଜାଣିବା ଦରକାର। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରାଚୀନ ବ୍ରାହ୍ମୀ ଲିପି ସମୟରେ କେଉଁ ରାଜବଂଶର ପ୍ରଚଳନ ଥିଲା? ତ ପ୍ରାଚୀନ ବ୍ରାହ୍ମୀ ଲିପି ସମୟରେ ମୌର୍ଯ୍ୟକାଳୀନ ରାଜବଂଶଙ୍କର ପ୍ରଚଳନ ଥିଲା। ତାପରେ ପ୍ରଶ୍ନ, କେଉଁ ଲିପିର ଅକ୍ଷର ଶେଷରେ ଚୂଳ ପ୍ରଚଳିତ ଥିଲା? ତ କେଉଁ ଲିପିର ଅକ୍ଷରରେ ଶେଷରେ ଚୂଳ ପ୍ରଚଳିତ ଥିଲା ନା ବ୍ରାହ୍ମୀ ଲିପିର ଅକ୍ଷରର ଶେଷରେ କ'ଣ ଥିଲା ନା ଚୂଳ ପ୍ରଚଳିତ ଥିଲା। ତାପରେ ପ୍ରଶ୍ନ, ପାଣିନିଙ୍କର ଅଷ୍ଟାଧ୍ୟାୟୀରେ କେଉଁ ଲିପିର ଉଲ୍ଲେଖ ରହିଛି? ତ ପାଣିନିଙ୍କ ଅଷ୍ଟାଧ୍ୟାୟୀରେ ଯବନାନୀ ଲିପିର ଉଲ୍ଲେଖ ରହିଛି। ତାପରେ ପ୍ରଶ୍ନ, ପ୍ରାଚୀନ ବ୍ରାହ୍ମୀ ଲିପି ଓ ପରବର୍ତ୍ତୀ ବ୍ରାହ୍ମୀ ଲିପି ମଧ୍ୟରେ ପାର୍ଥକ୍ୟ କ'ଣ? ତ ପ୍ରାଚୀନ ବ୍ରାହ୍ମୀ ଲିପି ଓ ପରବର୍ତ୍ତୀ ବ୍ରାହ୍ମୀ ଲିପି ମଧ୍ୟରେ ପାର୍ଥକ୍ୟ ହେଉଛି ଚୂଳର ସଂଯୋଗ। ତାପରେ ପ୍ରଶ୍ନ, ଗୁପ୍ତ ଲିପି କେଉଁ ଲିପିର ପରବର୍ତ୍ତୀ ବିକଶିତ ସ୍ତର? ତ ଗୁପ୍ତ ଲିପି ହେଉଛି ବ୍ରାହ୍ମୀ ଲିପିର ପରବର୍ତ୍ତୀ ବିକଶିତ ସ୍ତର। ତାପରେ ପ୍ରଶ୍ନ, ଗୁପ୍ତ ଲିପିର ନିଦର୍ଶନ କେଉଁ ସମୟରେ ଦେଖିବାକୁ ମିଳିଥିଲା? ତ ଗୁପ୍ତ ଲିପିର ନିଦର୍ଶନ ତୃତୀୟ ଶତାବ୍ଦୀ ଠାରୁ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ତାପରେ ପ୍ରଶ୍ନ, ଧର୍ମରାଜ ସୁମଣ୍ଡଳ ଦେବଙ୍କ ସମୟରେ କେଉଁ ଲିପିର ପ୍ରଚଳନ ଥିଲା? ତ ଧର୍ମରାଜ ସୁମଣ୍ଡଳ ଦେବଙ୍କ ସମୟରେ ଗୁପ୍ତ ଲିପିର ପ୍ରଚଳନ ଥିଲା। ତାପରେ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ ପ୍ରଚଳିତ ଖ, ଗ, ଲ, ସ, ହ କେଉଁ ଲିପିରୁ ଉଦ୍ଧାର କରାଯାଇଛି? ତ ଓଡ଼ିଆ ବର୍ଣ୍ଣମାଳାରେ ଯେଉଁ ଆମର ଖ, ଗ, ଲ, ସ, ହ ଗୁପ୍ତ ଲିପିରୁ ଉଦ୍ଧାର କରାଯାଇଛି। ତାପରେ ପ୍ରଶ୍ନ, ଖାରବେଳଙ୍କ ଅନୁଶାସନ କେଉଁ ଗୁମ୍ଫାର କେଉଁ ଲିପିରେ ଖୋଦିତ ହୋଇଥିଲା? ତ ଖାରବେଳଙ୍କ ଅନୁଶାସନ ହାତୀ ଗୁମ୍ଫାର ବ୍ରାହ୍ମୀ ଲିପିରେ ଖୋଦିତ ହୋଇଥିଲା। ତାପରେ ପ୍ରଶ୍ନ, କଳିଙ୍ଗ ଲିପିର ନିଦର୍ଶନ କେଉଁ ସମୟରେ ଦେଖିବାକୁ ମିଳୁଥିଲା? ତ କଳିଙ୍ଗ ଲିପିର ନିଦର୍ଶନ ସପ୍ତମ ଶତାବ୍ଦୀ ଠାରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଦେଖିବାକୁ ମିଳୁଥିଲା। ତାପରେ ପ୍ରଶ୍ନ, ଉତ୍ତର ଭାରତୀୟ ଲିପି ଓ ଦକ୍ଷିଣ ଭାରତୀୟ ଲିପିର ସମନ୍ୱୟରେ କେଉଁ ଲିପି ସୃଷ୍ଟି ହୋଇଥିଲା? ତ ଆମର ଉତ୍ତର ଭାରତୀୟ ଲିପି ଆଉ ଦକ୍ଷିଣ ଭାରତୀୟ ଲିପିର ସମନ୍ୱୟରେ କଳିଙ୍ଗ ଲିପି ସୃଷ୍ଟି ହୋଇଥିଲା। ତାପରେ ପ୍ରଶ୍ନ, କଳିଙ୍ଗ ଲିପିକୁ କେଉଁ ବଂଶର ରାଜାମାନେ ପ୍ରଚଳିତ କରୁଥିଲେ? ତ କଳିଙ୍ଗ ଲିପିକୁ ଆମର ଗଙ୍ଗବଂଶର ରାଜାମାନେ ପ୍ରଚଳିତ କରୁଥିଲେ। ତାପରେ କ'ଣ ପ୍ରଶ୍ନ ଅଛି ନା, ଅଶୋକଙ୍କ ମାନସେରା ଓ ଶାହାବାଜଗଡ଼ ଅଭିଲେଖରେ କେଉଁ ଲିପିର ସନ୍ଧାନ ମିଳେ? ତାର ଆନ୍ସର୍ ହେଉଛି ଖରୋଷ୍ଠୀ। ଆମର ଅଶୋକଙ୍କର ଯେଉଁ ମାନସେରା ଓ ଅଭିଲେଖରେ ଖରୋଷ୍ଠୀ ଲିପିର ସନ୍ଧାନ ମିଳେ। ତାପରେ ପ୍ରଶ୍ନ, ଅଶୋକଙ୍କ ଧଉଳିଗିରି ଓ ଜଉଗଡ଼ର କେଉଁ ଲିପିର ନିର୍ଦ୍ଦେଶନା ମିଳେ? ତ ଅଶୋକଙ୍କର ଯେଉଁ ଧଉଳିଗିରି ଆଉ ଜଉଗଡ଼ରେ ଆମର ବ୍ରାହ୍ମୀ ଲିପିର ନିର୍ଦ୍ଦେଶନା ମିଳିଥାଏ। ତାପରେ ପ୍ରଶ୍ନ, କେଉଁ ଲିପିର ବିପରୀତ ଲିଖନ ପ୍ରଣାଳୀ ରହିଛି? ତ ଖରୋଷ୍ଠୀ ଲିପିର ବିପରୀତ ଲିଖନ ପ୍ରଣାଳୀ ରହିଛି। ତାପରେ ପ୍ରଶ୍ନ, ଓଡ଼ିଆ ଲିପିର ଖ, ଚ, ଟ, ସ, ହ ବର୍ଣ୍ଣର କେଉଁ ଲିପି ସହ ସାମଞ୍ଜସ୍ୟ ଦେଖାଯାଏ? ଆମର ଓଡ଼ିଆ ଲିପିରେ ଯେଉଁ ଅଛି ଖ, ଚ, ଟ, ସ, ହ, ଯେଉଁ ଏତିକ ବର୍ଣ୍ଣ ଅଛି, ସେଇଟା କେଉଁ ଲିପି ସହ ସାମଞ୍ଜସ୍ୟ ଦେଖାଯାଏ ନା କୁଟିଳ ଲିପି ସହିତ ସାମଞ୍ଜସ୍ୟ ଦେଖାଯାଇଥାଏ। ତାପରେ ପ୍ରଶ୍ନ, କୁଟିଳ ଲିପି କେଉଁ ଲିପିର ଏକ ଶାଖା? ତ କୁଟିଳ ଲିପି ହେଉଛି ବ୍ରାହ୍ମୀ ଲିପିର ଏକ ଶାଖା। ତାପରେ ପ୍ରଶ୍ନ, ମୁଣ୍ଡୁଳି କେଉଁ ଲିପିର ପ୍ରଚଳିତ ଥିଲା? ତ ମୁଣ୍ଡୁଳି ଆମର ତାମିଲ ବଟଲେରୁ ଲିପିରେ ପ୍ରଚଳିତ ଥିଲା। ତ ଆଜି ପାଇଁ ଏତିକି ଆମର ଲିପିର ଯାହା ସବୁ କୋଶ୍ଚିନ୍ ଥିଲା। ତ ମୁଁ ନେକ୍ସଟ ଭିଡ଼ିଓରେ ଆଉ ଯେତିକି କୋଶ୍ଚିନ୍ ଅଛି ଲିପିର ନେଇ ଆସିବି। ପ୍ରାୟ 50ଟି କୋଶ୍ଚିନ୍ ଥିବ। ତ ଆଜି 30ଟି କୋଶ୍ଚିନ୍ ଆମେ ଡିସ୍କସନ୍ କଲେ କି 50 ଉପରେ କୋଶ୍ଚିନ୍ ଥିବ, 60ଟି ବି କୋଶ୍ଚିନ୍ ଥାଇପାରେ। ଯେତିକି ବି କୋଶ୍ଚିନ୍ ଥାଉ, ମୁଁ ସବୁ କୋଶ୍ଚିନ୍ର ନିହାତି ଭାବରେ ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ଆମେ 30ଟା କୋଶ୍ଚିନ୍ ଜାଣିଲେ, ଆଉ ନେକ୍ସଟ ଭିଡ଼ିଓରେ ଆଉ ଯେତିକି ବି କୋଶ୍ଚିନ୍ ଅଛି ସେ ବିଷୟରେ ଜାଣିବା, ଯେଉଁଟାକି ଆମର ସର୍ଟ କୋଶ୍ଚିନ୍ ପଡ଼ୁଛି ସବୁଥିରେ, ଲିପି ହେଉ, ଯେହେତୁ ସବୁ ଗ୍ରାମାର ବି ଅଛି, ସେସବୁ ମଧ୍ୟ ପଡ଼ୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବ ଏବଂ ଯଦି ଚାହୁଁଥିବ କି ଅନ୍ୟମାନେ ମଧ୍ୟ ଏଇଟାକୁ ପଢ଼ନ୍ତୁ, ତେବେ ସେମାନଙ୍କୁ ସେୟାର କରିଦେବ। ଆଉ ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଏଇଭଳିଆ ହସୁଥାଅ। ଧନ୍ୟବାଦ, ଜୟ ଜଗନ୍ନାଥ।